ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହଜବେଣ୍ଡଙ୍କର ଛୁଟି। ଆଉ ଛୁଟି ମାନେ ସବୁ କାମ ଟିକେ ଲେଟ୍ ହବ, ମାନେ ଟିକେ ସକାଳୁ ଡେରିରେ ଉଠା ହଉଛି। ଆଉ ରିୟା ତ ସେମିତିରେ ନ ଉଠେଇଲେ ଉଠିବନି, 11ଟା ଯାଏଁ ସେ ଶୋଇଛି। ଆଉ ଛୁଟି ଦିନ ବ୍ରେକଫାଷ୍ଟରେ କ'ଣ ନା କଚୋଡି। କଚୋଡି ନହେଲେ କ'ଣ ଚଳିବ? ଆଉ କଚୋଡି ରିୟା ତ ଖାଇଦଉଛି, କିନ୍ତୁ ଆମେ ତ ଖାଉନୁ ନା। ସେଇଥିପାଇଁ ଆଜି ହଜବେଣ୍ଡ ପଚାରିଲା ବେଳକୁ ମୁଁ କହିଲି, ଠିକ୍ ଅଛି, କଚୋଡି ହିଁ ଆଣ ଭାରି। ସକାଳ ବ୍ରେକଫାଷ୍ଟ ମାନେ ବନେଇବା ଟେନସନରୁ ଫ୍ରି। ଆଉ ଆଜି ମୁଁ ସାଧା ସିଧା ରୋଷେଇ, ବାଇଗଣ ଭର୍ତ୍ତା କରିଛି।
ପାଠ ପଢୁଛୁ?
ଆଉ ଭୃଷଙ୍ଗ ପତ୍ର ଆଣିଲା ପରେ ନା କପଡ଼ା ଟିକେ ୱାସିଂ ମେସିନ୍ ପକେଇଦେଲି, କାହିଁକିନା ବାହାରେ ମେଘୁଆ କରିଛି, ସେଇଥିପାଇଁ କପଡ଼ା ଶୁଖେଇବାକୁ ମହା ଟେନସନ୍। କିନ୍ତୁ କପଡ଼ା ବାହାରୁଛି ମାନେ ତ ସଫା କରିବାକୁ ବି ପଡ଼ିବ। ଆଉ ଦେଖିବେ, କପଡ଼ା ରଖିଦେବେ ନା 2 ଦିନ ଯାଏ, 2 ଦିନ 3 ଦିନ ହେଇଗଲା ମାନେ ବହୁତ କପଡ଼ା ହେଇଯାଏ। ସେଇଥିପାଇଁ ରେଗୁଲାରଲି ତାକୁ ସଫା କରିବାକୁ ପଡ଼େ, ଶୁଖେଇବାକୁ ପଡ଼େ, ରଖିବାକୁ ପଡ଼େ। ଆଜି ଛୁଟି ହେଲେ ବି ହଜବେଣ୍ଡଙ୍କର ଏମର୍ଜେନ୍ସି ଅଛି, ସେ ଯିବେ, ପ୍ଲାଣ୍ଟକୁ ବାହାରିଛନ୍ତି। ମୁଁ ବାହାରେ ଟିକେ ଗଛରେ ପାଣି ଫାଣି ଦେଇ ଦଉଥିଲି। ଆଉ ରିୟା ଅଛି, ଟାଇମ୍ ତ ସେମିତିରେ ସକାଳୁ ସନ୍ଧ୍ୟା ହେଇଯାଉଛି, ଜାଣିବି।